ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। କେଉଁ ଦଳ ପାଇବେ କେତେ ସିଟ୍, ଆସନକୁ ନେଇ ନେତାଙ୍କ ଦାବି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 4 ଲୋକସଭା ଓ ଏହା ଅଧୀନରେ ଥିବା 28 ବିଧାନସଭା ଆସନରେ ନିର୍ବାଚନ ସରିବା ପରେ ତିନି ପ୍ରମୁଖ ରାଜନୈତିକ ଦଳର ନେତା ଦେଖାଇଛନ୍ତି ଦମ୍ଭୋକ୍ତି। ବିଜେଡି ନେତା ତଥା ଦଳର ପ୍ରମୁଖ ରଣନୀତିକାର ଭି.କେ. ପାଣ୍ଡିଆନ ଦାବି କରିଛନ୍ତି ଯେ 28 ବିଧାନସଭା ଆସନରୁ 24ରେ ଜିତିବେ ବିଜେଡି ପ୍ରାର୍ଥୀ। ସେହିପରି ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, 4ଟି ଏମ୍ପି ସିଟ୍ ସହିତ 18ଟି ବିଧାନସଭା ଆସନରେ ଜିତିବେ ବିଜେପି ପ୍ରାର୍ଥୀ। ଅନ୍ୟପକ୍ଷରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ମଧ୍ୟ 3 ସଂସଦୀୟ କ୍ଷେତ୍ରରେ ବାଜିମାତ ନେଇ ଦମ୍ଭୋକ୍ତି କରିଛନ୍ତି।
ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ତାଙ୍କର ଭଲ କାମ ଲାଗି ଓଡ଼ିଶାରେ 24 ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ଫାର୍ଷ୍ଟ ଫେଜ୍ରେ 28ରୁ 24ରେ ଜିତୁଛି।
चारों लोकसभा जीतने जा रहे हैं और 28 में से 18 विधानसभा हमारी जीतेंगी। फिर कह रहा हूं, स्पष्ट बहुमत यहाँ की ओडिशा प्रदेश में भी आएगा असेंबली में और हम 16 से अधिक लोकसभा जीतेंगे।
देखो, नवरंगपुर आउटस्टैंडिंग पार्लियामेंट, कोरापुट बहुत अच्छा है, कालाहांडी बहुत अच्छा है। जो हमको जो रिपोर्ट आ रहा है, मैं बरहमपुर के बारे में बोल नहीं सकता हूँ क्योंकि पूरी तरह से, लेकिन रिपोर्ट बुरा नहीं है। कालाहांडी में द्रौपदी मांझी ने बहुत अच्छा परफॉर्मेंस किया है। भक्तदास उनका बेटा, फिर बलभद्र मांझी। तो मेरा कहना है कि कुछ हो रहा है।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ପ୍ରଥମ ପର୍ଯ୍ୟାୟ ଭୋଟ ପରେ 271 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆଗାମୀ ଜୁନ୍ 4 ତାରିଖରେ ଜନାଦେଶ ଆସିବ। କିଏ ବାଜି ମାରିବେ ଆଉ କିଏ ପରାଜୟର ମୁହଁ ଦେଖିବେ, ତାକୁ ନେଇ ପ୍ରାର୍ଥୀଙ୍କର ଛାତି ଧଡ଼ପଡ଼ ହେଉଛି। ଆଉ ଏତିକି ବେଳେ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି ଆସନ ବିଜୟର ତାଲିକା। ଉଭୟ ଲୋକସଭା ଓ ବିଧାନସଭାରେ କିଏ କେତେ ଆସନ ପାଇବେ ତାକୁ ନେଇ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଦର୍ଶାଯାଇଛି, ବିଜେଡି 28 ବିଧାନସଭା ଆସନରୁ 24ଟି ଦଖଲ କରିବ। ବିଜେପି ଓ କଂଗ୍ରେସ 2ଟି ଲେଖାଏଁ ଆସନ ପାଇବେ। ସେହିପରି ଲୋକସଭାରେ 4ଟି ଆସନ ଅକ୍ତିଆର କରିବ ବିଜେଡି। ଅନ୍ୟପଟେ ଆଉ ଏକ ତାଲିକାରେ କୁହାଯାଇଛି, ବିଜେପି 22ଟି ବିଧାନସଭା ଆସନ ଦଖଲ କରିବ। ବିଜେଡି 4 ଓ କଂଗ୍ରେସ 2ଟି ସିଟ୍ ପାଇବେ। ଏମ୍ପି ସିଟ୍ରୁ ବିଜେପି 4ଟି ନେବ ବୋଲି ଏଥିରେ ଉଲ୍ଲେଖ ରହିଛି।
ଭୋଟ ଗଣତି ଦିନ ବି ଅଧା ଗଣତି ସରିଲା ପରେ ବି ଦଳମାନେ ସମସ୍ତେ କୁହନ୍ତି ଯେ ଆମେ ହିଁ ଶେଷରେ ସଂଖ୍ୟାଗରିଷ୍ଠ ଦଳ ହେଇକରି ବାହାରିବୁ। ତେଣୁକରି ସେମାନେ କ'ଣ ଦାବି କରୁଛନ୍ତି ତାକୁ ଖୁବ୍ ବେଶୀ ଗୁରୁତ୍ୱ ଦେବା ଉଚିତ ନୁହଁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଯେ କୁହାଯାଇପାରିବ ଯେ ଏଥର ଲଢ଼େଇ ବେଶ ଜୋରଦାର ହେଉଛି, ଆଉ ମୁଖ୍ୟତଃ ବିଜେଡ଼ି ଏବଂ ବିଜେପି ଭିତରେ ହେଉଛି।
2019 ନିର୍ବାଚନରେ ବିଜେଡି 28 ବିଧାନସଭା ଆସନରୁ 20ଟି କବ୍ଜା କରିଥିଲା। ବିଜେପି 4ଟିରେ ଜିତିଥିବା ବେଳେ କଂଗ୍ରେସ 3ଟି ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବାଜିମାତ କରିଥିଲେ। ସେହିପରି 4ଟି ଲୋକସଭାରୁ ବିଜେଡି 2ଟି, ବିଜେପି ଗୋଟିଏ ଓ କଂଗ୍ରେସ ଗୋଟିଏ ଆସନରେ ଜିତିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଚିନ୍ମୟ ଓ ସମୀରଙ୍କ ସହିତ କ୍ଷୀରୋଦ ପାଢ଼ୀ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।